ଏସଓଜି ଯବାନ ଓ ମାଓବାଦୀ ଗୁଳି ବିନିମୟ। କନ୍ଧମାଳ କୋଟଗଡ଼ ବେଲଘର ଥାନା ଦୁର୍ଗାପଙ୍ଗା ଜଙ୍ଗଲରେ ଗୁଳି ବିନିମୟ ହୋଇଛି। ଗତକାଲି ଗୁଳି ବିନିମୟ ହୋଇଥିବା କନ୍ଧମାଳ ଏସ୍ପି ସୂଚନା ଦେଇଛନ୍ତି। ଗୁଳି ବିନିମୟ ଯୋଗୁଁ ଲାଲବାହିନୀ ଛତ୍ରଭଙ୍ଗ ଦେଇଥିବା ବେଳେ ମାଓ କ୍ୟାମ୍ପ ଠାବ ହୋଇଛି। ଠାବ ହୋଇଥିବା ମାଓ କ୍ୟାମ୍ପଟି ବଂଶଧରା ଘୁମୁସୁର ନାଗାବଳୀ ଡିଭିଜନର ବୋଲି ପୋଲିସ କହିଛି। କ୍ୟାମ୍ପରୁ 7ଟି ଉନ୍ନତମାନର ଗ୍ରେନେଡ୍, 3ଟି ଜିଲୋଟିନ୍, ସୋଲାର ପ୍ୟାନେଲ ଏବଂ ବହୁ ମାଓ ସାମଗ୍ରୀ ଜବତ କରାଯାଇଛି।
ବରଗଡ଼ ଏରିଆରେ ଆମର ଏସଓଜି ଯବାନମାନେ କମ୍ବିଂ ଅପରେସନ୍ କଲାବେଳେ ନକ୍ସଲମାନେ ଭାରି ମାତ୍ରାରେ ଫାୟାରିଂ କରିଛନ୍ତି। ତ ଫାୟାରିଂକୁ ସେଲ୍ଫ ଡିଫେନ୍ସରେ ଆମ ଏସଓଜି ଟିମ୍ ବି କାଉଣ୍ଟର ଫାୟାର କରିଥିଲେ ଆଣ୍ଡ ସେ ଫାୟାରିଂରେ ଆମେ ନକ୍ସଲମାନଙ୍କର ଯେଉଁ କ୍ୟାମ୍ପଟା ଥିଲା ସେଟାକୁ ବଷ୍ଟ କରିଛୁ। କ୍ୟାମ୍ପ ଡେଷ୍ଟ୍ରୟ ହେଇଛି। ଡେଷ୍ଟ୍ରୟ ହେଲା ପରେ ନକ୍ସଲମାନେ ସେଇଠୁ ଖସିକି ପଳେଇଗଲେ। କିନ୍ତୁ ସେଇଠୁ ଆମେ ଲୋକାଲି ଦେଖିବାକୁ ପାଇଲୁ ଯେ ଆମକୁ ପାଖାପାଖି 7ଟା ଇମ୍ପ୍ରୋଭାଇଜଡ ହ୍ୟାଣ୍ଡ ଗ୍ରେନେଡ୍ ମିଳିଛି ଆଣ୍ଡ ଡେଟୋନେଟର ଆଉ କିଛିଟା କଡେକ୍ସ, ମାନେ ଏକ୍ସପ୍ଲୋଜିଭ୍ ଆଇଟମ୍ସ ମିଳିଛି। ତା ଛଡ଼ା ବାକି ତାଙ୍କର କିଛି କ୍ୟାମ୍ପ ଆର୍ଟିକଲ୍ସ ମଧ୍ୟ ସେଇଠୁ ରିକଭର ହେଇଛି।
ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଆମର ପ୍ରତିନିଧି ତ୍ରିନାଥ ସାହୁ। ତ୍ରିନାଥ, ଇଏ ଏବେ ପର୍ଯ୍ୟନ୍ତ ବି ସେ ଅଞ୍ଚଳରେ କମ୍ବିଂ ଅପରେସନ ଜାରି ରହିଛି କି ଏବଂ କ'ଣ କ'ଣ ମାଓ ସାମଗ୍ରୀ ଜବତ କରାଯାଇଛି?
ନିହାତି ଭାବେ ସ୍ନିଗ୍ଧା, ଯଦି ଆମେ କହିବା କନ୍ଧମାଳ ଏସପି ତ ଆମକୁ ବିସ୍ତୃତ ଭାବେ ସୂଚନା ଦଉଥିଲେ ଯେ କୋଉଭଳି କୁମ୍ବିଂ ଅପରେସନ ରହିଥିଲା ଏବଂ ତାଙ୍କର ମାଓବାଦୀ ସହିତ କିଭଳି ମୁହାଁମୁହିଁ ହେଇଥିଲା। ବର୍ତ୍ତମାନ ତ କୁମ୍ବିଂ ଅପରେସନ ଯୋଉ ଚାଲିଥିଲା ତାହା ବନ୍ଦ ହେଇଯାଇଛି। ସର୍ଚ୍ଚ ଅପରେସନ ପରେ ସମସ୍ତେ ବର୍ତ୍ତମାନ ଫେରି ଆସିଛନ୍ତି ହେଡକ୍ୱାର୍ଟରକୁ, ଯୋଉ ଯବାନ ମାନେ ସେଠି କୁମ୍ବିଂ ଅପରେସନ କରୁଥିଲେ। କିନ୍ତୁ ନିହାତି ଭାବେ ଯୋଉ ବର୍ତ୍ତମାନ ଦେଖାଯାଇଛି ଏଠି ଯୋଉ ମାଓ କ୍ୟାମ୍ପ ଚାଲିଥିଲା, ଏଇଟା ହଉଛି ବିଜିଏମ ଡିଭିଜନର, ଅର୍ଥାତ୍ ବଂଶଧାରା ଘୁମସର ନାଗାବଳୀ ଡିଭିଜନ, ଯୋଉଟା କି ଗୋଟେ ହାର୍ଡକୋର ମାଓବାଦୀ ସଂଗଠନ ବୋଲି କୁହାଯାଏ। ଦୀର୍ଘ ଦିନର ମାନେ ଯଦି କହିବା ଆମେ ପ୍ରାୟ 4-5 ବର୍ଷ ତଳେ ଏଇ ସଂଗଠନର ସେଠି ମାନେ ଦେଖାଯାଇଥିଲା, ସେମାନେ ସେଇ ଏରିଆରେ ତାଙ୍କର ସକ୍ରିୟ ରହିଥିଲେ। କିନ୍ତୁ ବର୍ତ୍ତମାନ 4-5 ବର୍ଷ ପରେ ପୁଣି ଏଇ ସଂଗଠନ ସେଠି ତାର ଉପସ୍ଥିତି ଜାହିର କରିଛି ଏବଂ ସେଠି ତାଙ୍କର ମାଓ କ୍ୟାମ୍ପ ମଧ୍ୟ ଗୋଟିଏ ଚାଲିଥିଲା, ଯାହାକୁ କି ଧ୍ୱଂସ ମଧ୍ୟ କରାଯାଇଛି। ସେଇଠୁ 7ଟି ଇମ୍ପ୍ରୋଭାଇଜଡ ହ୍ୟାଣ୍ଡ ଗ୍ରେନେଡ, ଅର୍ଥାତ୍ ଉନ୍ନତ ଧରଣର ଗ୍ରେନେଡ ମିଳିଛି, ଯାହାକି ବାହାର ରାଜ୍ୟରୁ ଆମଦାନୀ କରାଯାଇଥିବା ମଧ୍ୟ କୁହାଯାଉଛି। ସେଠି ଜିଲୋଟିନ୍ ଷ୍ଟିକ୍ ମିଳିଛି, ଇଲେକ୍ଟ୍ରିକ ତାର ମଧ୍ୟ ମିଳିଛି। ଏହା ସହିତ ଗୋଟେ ଇମ୍ପ୍ରୋଭାଇଜ ବ୍ଲାଷ୍ଟିଂ ମେସିନ୍ ଏବଂ ସୋଲାର ପ୍ୟାନେଲ ଭଳି ସେମାନେ ମାଓବାଦୀ ମାନେ ବ୍ୟବହାର କରୁଥିବା ବହୁ ସାମଗ୍ରୀ ମଧ୍ୟ ସେଠୁ ଜବତ କରାଯାଇଛି।
ଓକେ,
ତେଣୁ ଯୋଉ ମାଓବାଦୀ ମାନେ ସେପଟି ତାଙ୍କର ଉପସ୍ଥିତି ଜାହିର କରିଛନ୍ତି, ଏହା ନିଶ୍ଚିତ ଭାବେ ସମସ୍ତଙ୍କର ଚିନ୍ତା ବଢାଇ ଦେଇଛି। ସ୍ନିଗ୍ଧା।
ଧନ୍ୟବାଦ ତ୍ରିନାଥ ସାହୁ, ଆମର ପ୍ରତିନିଧି ଫୋନ୍ ଲାଇନରେ ଯୋଡ଼ି ହୋଇଥିଲେ ଏବଂ ବିସ୍ତୃତ ଭାବରେ ସମ୍ପର୍କରେ ସୂଚନା ଦେଉଥିଲେ।